ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ଏବଂ ଡେଲାଙ୍ଗ ଅଞ୍ଚଳର ଉପଭୋକ୍ତାମାନଙ୍କ ବିଦ୍ୟୁତ ବିଲ୍ ଜନିତ ବିଭିନ୍ନ ସମସ୍ୟା ଏବଂ ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ପର୍ଯ୍ୟନ୍ତ ଦେୟମୁକ୍ତ ବିଜୁଳି ଯୋଗାଇଦେବା ଦାବି ନେଇ ଆଜି 27/12/2021 ତାରିଖରେ ଆମ ଆଦମୀ ପାର୍ଟି ଡେଲାଙ୍ଗ ତରଫରୁ ଦିନ 10ଟା ସମୟରେ ଏକ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ଶୋଭାଯାତ୍ରା ଗାନ୍ଧୀ ପୀଠଠାରୁ ବିଜୁଳି ଅଫିସ ପର୍ଯ୍ୟନ୍ତ ବାହାରିବା ସହିତ ପଥପ୍ରାନ୍ତ ସଭା କରାଯାଇଛି ଏବଂ ସ୍ଥାନୀୟ ବିଦ୍ୟୁତ ବିଭାଗ ଅଧିକାରୀଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି, ସମ୍ପାଦକ ବଶିଷ୍ଠ ରଥ, ସମାଜସେବୀ ପବିତ୍ର ମୋହନ ଦଳାଇ, ଡେଲାଙ୍ଗ ବ୍ଲକ ସଭାପତି ରଣଧୀର ପଟ୍ଟନାୟକ, ବ୍ଲକ ସମ୍ପାଦକ ପ୍ରଦୀପ କୁମାର ନାୟକ, ପିପିଲି ନିର୍ବାଚନ ମଣ୍ଡଳୀ ପ୍ରଭାରୀ ମହମ୍ମଦ ଇସ୍ମାଇଲ, ଅଭିଷେକ ପାଣିଗ୍ରାହୀ, ମିଡିଆ ସଂଯୋଜକ ସମୀର ସାମନ୍ତରାୟ, ସାମାଜିକ ମିଡିଆ ସଂଯୋଜକ ସତ୍ୟଜିତ ମହାନ୍ତି, ପ୍ରକାଶ ପ୍ରଧାନ, ଅନୀଲ କୁମାର ସେନାପତି, ବିରଜା ପ୍ରସାଦ ନାଥ, ରବି ଦାସ ପ୍ରମୁଖ ଯୋଗଦାନ କରିଥିଲେ। Bureau report, A Media 24।
Line ଟଣା ହେଇଛି, ଟ୍ରାନ୍ସଫର୍ମର ଆସିଛି, କିନ୍ତୁ ସେ ଏରିୟର କଟା ହେଇନି। ସେ ଏରିୟର ଏବେ ବି ଗଡ଼ୁଛି। ଏରିୟରରେ ଚାର୍ଜ ଆସି, ମାନେ ଯେଉଁ କୁହନ୍ତି ଇଣ୍ଟରେଷ୍ଟ ଲାଗୁ ହେଇକି ସେ ଏରିୟର ବଢ଼ୁଛି। ଯେଉଁମାନେ ଅପରେଟର ଅଛନ୍ତି, ଆପଣ ଏରିୟର ପେଣ୍ଡିଂ ଅଛି, ତାଙ୍କୁ ହଇରାଣ ନ କରନ୍ତୁ। ତେଣୁ ଏରିୟର ନେବାଟା ଆପଣ ଡିପେଣ୍ଡ କରୁଛି, ଆପଣ କେମିତି ଏରିୟର ନେଇପାରନ୍ତି ପାରିବେ। ହେଇପାରେ ଆପଣ ତାକୁ 80% ଛାଡ଼ କରିକି ନେଇପାରନ୍ତି, ନଚେତ ଆପଣ ପୁରା ଛାଡ଼ ବି ରେଜରେ କ୍ଲିୟର କରିପାରନ୍ତି।